ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗ୍। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସି ରଖନ୍ତୁ। ସମୟ ସକାଳ 10:30 ହେଇଗଲାଣି, ଲେଟ୍ ହେଇଗଲାଣି, ତରତର ହେଇକି ପଳେଇ ଆସିଛି। ଏଠି କେଉଁଠି ଛିଡ଼ା ହେଇଛି କହିଲେ ବସ୍ ଷ୍ଟାଣ୍ଡରେ ହେଲା। ବାପା ଆସୁଛନ୍ତି ଗାଁରୁ। ବାପାଙ୍କର ଦେହ ଟିକେ କ'ଣ ଭଲ ନାହିଁ। ସେ ମାନେ ମଝିରେ ମଝିରେ ତାଙ୍କ ମୁଣ୍ଡଟା ବୁଲଉଛି କ'ଣ, ମାନେ କିଛି ସମୟ ପାଇଁ ମୁଣ୍ଡ ବୁଲଉଛି, ସେ ପୁଣି ବସି ଯାଉଛନ୍ତି, ପୁଣି ଠିକ୍ଠାକ୍ ହେଇଯାଉଛନ୍ତି। ତ ମୁଣ୍ଡଟା ଯେଉଁ ବୁଲଉଛି, ମେ ବି ବିପି ହେଇପାରେ, ମେ ବି ଆଉ କ'ଣ ପ୍ରୋବ୍ଲେମ୍ ହେଇପାରେ, ଗ୍ୟାସ୍ ହେଇପାରେ। ସବୁ ଏତେ ଆମେ ନିଜେ ନିଜେ ଭାବିବା ଦରକାର ନାହିଁ, ଆମେ ଡାକ୍ତରଙ୍କୁ ଦେଖେଇଦେଲେ କାମ ସରିଲା। ସେ ଯେଉଁ ବାପାକୁ କହିଲି, ତମେ ସକାଳୁ ସକାଳୁ ପଳେଇ ଆସ। ସେ ବାପା ଆସୁଛନ୍ତି ବସ୍ରେ, ଏଇଠି ଅପେକ୍ଷା କରିଛି। ସମୟ ମୋର ବି ଲେଟ୍ ହେଇଗଲାଣି ଅଫିସ୍ ପାଇଁ, ତରତର ହେଉଛି। ଆଡ଼େ ବାପା ଆସିଲେ ଘରେ ଛାଡ଼ିଦେବି, ଛାଡ଼ି ଦେଇକି ପଳେଇବି ଅଫିସ୍। ତ ଖରା ମାନେ ଖରା ଦିନ ଷ୍ଟାର୍ଟ ହେଇଗଲା, ଫେବୃଆରୀ ଆସିଗଲା, ଫେବୃଆରୀ 20 ହେଇଗଲାଣି। ମାନେ ଆଜି କେତେ ତାରିଖ ହେଲା? ଫେବୃଆରୀ 22। ମାନେ ୟା ପରଠୁ 3-4 ମାସ ଯେଉଁ କଷ୍ଟ ଖରା ହେବ, ବାପରେ ବାବା, ପୁରା ଗରମ ପ୍ରବଳ ଲାଗିଲାଣି। ଆଉ ଗାଁ ଏରିଆରେ ଟିକେ ଟିକେ ଶୀତ ଅଛି, ଏଠି ତ ବେଶୀ, ମାନେ ଏଠି ବେଶୀ ଗରମ। ସେ ଯାଉ, ବାପା ଆସନ୍ତୁ। ବାପା ଆସିଲା ପରେ ଯାଇ ଘରେ ଛାଡ଼ି ଦେଇକି ମୁଁ ପୁରା ଅଫିସ୍ ଯିବି। ଆସିଲେ ସନ୍ଧ୍ୟାବେଳକୁ ତାଙ୍କୁ ମେଡ଼ିକାଲ ଦେଖାଟା ହେବ। ଆଗ ବାପା ପହଞ୍ଚି ଯାଆନ୍ତୁ। ଏଇଟା ଗୋଟେ ଭଲ ହେଇଛି ଏଥର ହେଲା। ଏଇଟା ଟୋଟାଲ ଗୋଟେ ଫୁଟ୍ ଓଭରବ୍ରିଜଟା ବନା ହେଇଛି। ଆରପଟକୁ ଯିବା ପାଇଁ ଭାରି କଷ୍ଟ ହେଉଥିଲା। ଗାଡ଼ି ମଟର ହାଇୱେଟା ନା, ଗାଡ଼ି ମଟର ସବୁ ସ୍ପିଡ଼ରେ ଥାଏ ସଦାବେଳେ। ତ ଏଇଟା ଯେଉଁ ବନେଇ ଦେଇଛନ୍ତି, ସୁବିଧା ହେଇଯାଇଛି। ତ ସାଙ୍ଗମାନେ, ବାପା ପହଞ୍ଚି ଗଲେଣି। ମୋ ପାଇଁ କ'ଣ କ'ଣ ସବୁ ଆଣି ଦେଇଛନ୍ତି, ଫଳ ମୂଳ ସବୁ ଯେ। ତାଙ୍କ ବ୍ୟାଗଟା ମୁଁ ଧରିଦେଇଛି। ହଁ, ହେଲା, ଚାଲ। ଏସବୁ ପେଟିରେ ଗୋଟେ ପେଟି ବାନ୍ଧିକି କ'ଣ ସବୁ ଆଣି ଦେଇଛନ୍ତି। ସେ ଆସିଲା ମାନେ ତ ପେଟି ବାନ୍ଧିକି ଆସିବ। ଆଉ ପରିବା ଆସିବ, ତା ଦେହରେ କଦଳୀ ଫଦଳୀ ଥିବ ଯଦି କଦଳୀ ଆସିବ, ଏସବୁ ଯାହା ଫଳମୂଳ ଥିବ ଆସିବ, ଗାଉଁଲିଆ ଫଳ। ଯାଉ, ଯିବା। ଏ ସିଢ଼ି ଚଢ଼ିକି ଗଲାକୁ ଥକା ଲାଗୁଛି। ଏଇଟା ଗୋଟେ ଭଲ କରିଛନ୍ତି, ଯାହା ବି କରିଛନ୍ତି ସରକାର, ଯାହା କରୁଛି ଭଲ କରୁଛି ହେଲା। ଏ ହାଇୱେ କ୍ରସ୍ କରିବାକୁ ଭାରି କଷ୍ଟ ହେଉଥିଲା ଆଗରୁ। ଗାଡ଼ି ମଟର ପୁରା ପେଁ ପାଁ ପେଁ ପାଁ ପୁରା ଚାଲିଛି ନା। ସେପଟୁ ଆରପଟକୁ ଯିବା ପାଇଁ ଆଉ କିଛି ଟେନସନ୍ ନାହିଁ। ଆଁ, ଚାଲ ଚାଲ ଚାଲ, ମୁଁ ନେଉଛି। ଏଇଟା ଭଲ ହେଲାନି ବାପା? ଏଇଟା ସବୁ ଆଗରୁ ରାସ୍ତା କ୍ରସ୍ କରିବାକୁ ଭାରି ଅସୁବିଧା ହେଉଥିଲା। ଏଇଟା ସବୁ ଜାଗାରେ ବନେଇ ଦେଉଛନ୍ତି ଏବେ। ମାନେ ଆଉ କାହାରି ଟେନସନ୍ ନାହିଁ। ଏ ଛୋଟ ଛୁଆଠୁ ଆରମ୍ଭ କରିକି ସମସ୍ତେ ତା ଦେହରେ ଯାଇକି ଯାଇପାରିବେ ଏକୁଟିଆ, ଟେନସନ୍ ନାହିଁ। ଭାଇ ଦି ଭାଇ ଯାକ କେମିତି ଚାଲିକି ଆସୁଛନ୍ତି ଏଠି। ହଉ, ଯିବା। ବ୍ୟାଗଟା ତମର। ଚାଲ ବସ, ଏଠି ରଖିଦେ। ଗରମ ବହୁତ ବଢ଼ିଗଲାଣି। ମାନେ ଷ୍ଟାର୍ଟିଂ ଫେବୃଆରୀ ମାସ ଷ୍ଟାର୍ଟ ତ ନା ଅଧା ହେଇଗଲାଣି, କିନ୍ତୁ ଏବେଠୁ ଏତେ ଗରମ, ମାନେ ଆଗକୁ କ'ଣ କ'ଣ ହବ, ବାପରେ ବାପ, ଗାଡ଼ି ବାମ୍ଫ ହେଇଯାଉଛି। ତ ସାଙ୍ଗମାନେ, ସମୟ ହେଇଗଲାଣି 7:15। 7:30ରେ ଟାଇମ୍ ଅଛି ଡାକ୍ତରଙ୍କୁ ଦେଖିବାର ଆପଏଣ୍ଟମେଣ୍ଟ ହେଲା। ମୁଁ ଅଫିସରୁ ଜଲ୍ଦି ପଳେଇ ଆସିଛି। ପଳେଇ ଆସିକି ବାପାର ମୋର ରେଡ଼ି ହେଇଗଲୁଣି। ଚପଲ ପିନ୍ଧିକି ତ ପଳେଇବୁ, ଖାଲି ଯାଇକି ତ ଡାକ୍ତରକୁ ଦେଖେଇଦେବା କଥା ଟିକେ ଆଉ ହେଲା। ତ ଯିବା, ଲାଇଟ୍ ଫାଇଟ୍ ବନ୍ଦ କରିଦେଇକି ବାହାରି ଯିବା, ନହେଲେ ସେ ପୁଣି ଲେଟ୍ ହେଇଗଲେ କହିବେ ଆମେ ଟାଇମ୍ ଦେଇଥିଲୁ, କାହିଁ ଆସିଲନି। ଯିବା ବା। ହଁ, ଚପଲ ପିନ୍ଧିକି ଚାଲ। ପାଖରେ ଅଧଘଣ୍ଟା କେତେ ଲାଗିବ, ଅଧଘଣ୍ଟା ବି ନାହିଁ, 10-15 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ଟ୍ରାଫିକ୍ ଟିକେ ଭିଡ଼ ଥିବ ବୋଧେ ଆଜି, କାହିଁକିନା ସବୁ ଅଫିସ୍ ଯିବା ଟାଇମ୍ଟା ନା, ଅଫିସ୍ ଫେରିବା ଟାଇମ୍ଟା। ଯାଇକି ପହଞ୍ଚୁ, ପହଞ୍ଚିଲା ପରେ ଯାହା ଯାହା କାମ କ'ଣ କହୁଛନ୍ତି କ'ଣ ନାହିଁ, ଟେଷ୍ଟ ଫେଷ୍ଟ କ'ଣ କରିବାକୁ ଗୋଟେ କହିବେ। ମାନସ, ଆଜି କ୍ରିକେଟ ଖେଳ ଦେଖା ଚାଲିନି? ଦେଖ ଟିକେ। ହେଁ, ଏଇଠି ଆସିବ ମାନେ ସଦାବେଳେ କ୍ରିକେଟ ଖେଳଟା ଚାଲିଥିବ ସଦାବେଳେ। ଆଜି ଟିଭିଟା ବି ବନ୍ଦ ଅଛି। ହେଲମେଟ୍ ଏଇଟା, ୟା ହେଲମେଟଟା ଧର, ଚାଲ ପଳେଇବା। ଦୁଇଟା ହେଲମେଟ୍, ଆଉ ପୁରା ହେଲମେଟଟା ଆଣିବାକୁ ଭୁଲିଗଲି। ଏଟା ପୁରା ଅସନା ହେଇକି ଅଛି।
ଅସନା ହେଇକି ଅଛି ଗାଡ଼ିଟା। ଏଇଟା ନେଇକି ପଳା। ଆଠଟା ଅଛି, ସେଟା ଥୁଆ ହେଇଛି ଅଫିସରେ। ହେଲମେଟ୍ ପିନ୍ଧିବେ ଯେତେବେଳେ ଗାଡ଼ିରେ ବସିବା, ମାନେ ହେଲମେଟ୍ ଆଗ ପିନ୍ଧିବେ, ଯାହା ହେଇଯାଉଛୁ। ଏଇଟା ସଦାବେଳେ ଯେତେବେଳେ ବି ଭିଡ଼ିଓ କରିବି, ଯେତେବେଳେ ଗାଡ଼ି ଚଲାକୁ ଭିଡ଼ିଓ କରିବି, କହିବି ସମସ୍ତେ ପିନ୍ଧିବେ ହେଲମେଟ୍। ମାନେ ଘରୁ ଗୋଡ଼ କାଢ଼ିବେ, ଗାଡ଼ିରେ ବସିଲା ମାନେ ଯଦି କହିବେ ମୁଁ 100 ମିଟର ବି ଯାଉଛି, ତାହେଲେ ହେଲମେଟ୍ ପିନ୍ଧିକି ଯାଆନ୍ତୁ। କିଏ ଜାଣିଛି କେଉଁଠି ପଡ଼ିଯିବେ, ମୁଣ୍ଡ ମାଡ଼ ହେଇଯିବ, ସଇଲା। ମୁଣ୍ଡ ମାଡ଼ ହେଇଗଲା ମାନେ ସବୁ ସଇଲା। ଯିବା ସାଙ୍ଗମାନେ। ବସା। ଘର ସାମ୍ନାଟା ଏବେ ଖୋଳାଖୋଳି ହେଇକି ମାଟି ଗଦେଇ ଦେଇଛନ୍ତି ଏମିତିଆ ଯେ ପୁରା ପାହାଡ଼ ଭଳିଆ, ଗାଡ଼ି ରଖିବାକୁ ଜାଗା ନାହିଁ ଟୋଟାଲି। ତା ସଦାବେଳେ ଗାଡ଼ି ସେପଟେ ରଖିବାକୁ ପଡ଼ୁଛି। ଉର୍ବଶୀ କ୍ଲିନିକ୍। ତ ସାଙ୍ଗମାନେ, ଏଇଟା ହେଉଛି ସେ କ୍ଲିନିକ୍ଟା ଯେଉଁଠି ଡକ୍ଟର ନୀରଜ ମିଶ୍ର ବସୁଛନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ। ଏଇଟା ହେଉଛି ଖଣ୍ଡଗିରି ଛକ ପାଖାପାଖି ସେ ଯେଉଁ କସ୍ମୋପଲିସ୍ ଆପାର୍ଟମେଣ୍ଟ ଅଛି, ସେଇଟା ଆପାର୍ଟମେଣ୍ଟଟା କସ୍ମୋପଲିସ୍ ଆପାର୍ଟମେଣ୍ଟ। କସ୍ମୋପଲିସ୍ ଆପାର୍ଟମେଣ୍ଟରେ ଏଇଠି ଗୋଟେ ସାଇଡ଼୍ରେ ଗୋଟେ ତାଙ୍କର ଚାମ୍ବରଟେ ଅଛି, ସେଇଠି ବସିକି ସେ ଦେଖନ୍ତି ପେସେଣ୍ଟ। ବଢ଼ିଆ, ବହୁତ ବଢ଼ିଆ ଡକ୍ଟର। ମୁଁ ଯେତିକି ଜାଣିଛି, ଆଗରୁ ଯେତେଥର ବି ଆସିଛି, ବଢ଼ିଆ ଡକ୍ଟର, ଡାଇଗ୍ନୋସିସ୍ ଭଲ। ସେ ଯୋଉ ବାପାଙ୍କୁ କହିଲି ଏଠିକି ନେଇ ଆସିବି ବୋଲି। ବାପା ଭିତରେ ତ ବସିଛନ୍ତି, ଭିତରେ ବସିଛନ୍ତି। ଡାକ୍ତର ତାଙ୍କ ଟାଇମ୍ ଆସିଲେ ଡାକ୍ତରଙ୍କୁ ଦେଖେଇଦେବା। ଦେଖିଲା ପରେ କ'ଣ କହୁଛନ୍ତି, କ'ଣ ନାହିଁ, କ'ଣ ମେଡ଼ିସିନ ଦେଉଛନ୍ତି, ସେସବୁ ଦେଖିବା। ତାପରେ ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ମେଡ଼ିକାଲ ମାନେ ମେଡ଼ିକାଲ ଜିନିଷଟା ଭାରି ଟେନସନ୍ ହେଲା। ଭଗବାନ ସମସ୍ତଙ୍କୁ ସବୁ କରନ୍ତୁ। ମୋର ଦୁଇଟା ଏକ୍ସପିରିଏନ୍ସ ହେଇଗଲାଣି, ମାନେ ଗୋଟେ ବଡ଼ ଏକ୍ସପିରିଏନ୍ସ ହେଇଗଲା ଯେଉଁ ଥାନା କେସ୍ ଏବେ ଧାଇଁ ଧାଇଁ, ମାନେ ଥାନା ଆଉ ମେଡ଼ିକାଲ ଆଉ କଚେରୀ, ଏଇ ତିନିଟା ଜିନିଷ କେବେ କାହା ଜୀବନରେ ନ ଆସୁ। କିନ୍ତୁ ଏତେ ଟେନସନ୍, ମାନେ ଧାଇଁ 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 ଚପଲ ଛିଣ୍ଡିଯିବ ହେଲା। ତ ଯାହା ବି ହଉ, ଡାକ୍ତର ଦେଖିବା, ଦେଖିଲା ପରେ କ'ଣ ହେଉଛି କ'ଣ ନାହିଁ, ଡାକ୍ତର କ'ଣ କହୁଛନ୍ତି କାଲିକି, ମାନେ କାଲି ପୁଣି ଟେଷ୍ଟ ଫେଷ୍ଟ କ'ଣ କରିବେ ସେସବୁ କହିଲା ପରେ ଦେଖିବା କ'ଣ କହୁଛନ୍ତି। ଆଗକୁ ଆଗ ଦେଖା ହେଇଯାଉ। ଏଇନା ବୁଲଉଛି ବି ନାଇଁ ତ?
ଟିକେ ହଉଛି।
ମୁଣ୍ଡ ନଇଁ ପଡ଼ିଲେ ମୁଣ୍ଡ ବୁଲଉଛି ମୋ ବାପାଙ୍କର, ନଇଲେ ବୁଲଉଛି।
ଶୋଇଲେ ଆକ୍ଚୁଆଲି ଯାହା କହିଲେ କାନ।
ହଁ, ଆକ୍ଚୁଆଲି ଡାକ୍ତରଙ୍କ କହିବା କଥା ଯେ ମୋ ବାପାଙ୍କର କାନ ପ୍ରୋବ୍ଲେମ୍ ଟିକେ ଥିଲା। ସେ ମଝିରେ ପୋଖରୀରେ ଗୋଟେ ବୁଡ଼ି ଯାଇଥିଲେ, ତାପରେ ପାଣି ପଶି ଯାଇଥିଲା। ପାଣି ପଶିକି କାନର ଇନଫେକ୍ସନ୍ ହେଇକି କାନରେ ଟିକେ ହୋଲ୍ ହେଇଯାଇଥିଲା। ତାପରେ ଡକ୍ଟର ମେଡ଼ିସିନ ଦେଇଥିଲେ, ସେସବୁ ଭଲ ହେଇଥିଲା। ଏସବୁ ହେଉଛି ଦେଢ଼ ବର୍ଷ 2 ବର୍ଷ ତଳର କଥା। ବାପା ଆସିଥିଲେ, ଆମେ ଏଇ କଟକରେ ବି ଦେଖେଇଥିଲୁ ଜଣେ କରୋନା ସମୟରେ, ନାଇଁ ବାପା? ନାଇଁ କି କରୋନା ସମୟ ମାନେ ସେତେବେଳେ ସେ ଭିଡ଼ିଓ କଲ୍ କରିକି ଦେଖୁଥିଲେ ପୁଣି।
ସେ ବମ୍ବେରେ ଥିଲେ ଆଉ।
ହଁ, ସେ ବମ୍ବେରେ ଥିଲେ, ଏଇଠି ଦେଖୁଥିଲେ। ଆମେ କଟକରେ ଯାଇକି ରାତିରେ ଦେଖୁଛୁ, ମନେ ପଡ଼ିଲା ସେଇଟା। ତ ସେଇ ଯୋଗୁଁ ସେ ଡକ୍ଟର କହୁଛନ୍ତି ଯେ ଟିକେ କାନ, ମାନେ କାନ ପ୍ରୋବ୍ଲେମ୍ ହେଲେ ସବୁ ମୁଣ୍ଡ ବୁଲେଇବା ଦୋଷ ହୁଏ। ତ ସେଇ ଯୋଗୁଁ ସେ ENT ସ୍ପେଶାଲିଷ୍ଟକୁ ରେଫର କରିଛନ୍ତି। କାଲି ସେଠି ଯାଇକି ସନ୍ଧ୍ୟାରେ ଦେଖେଇବୁ। ଗୋଟିଏ ବୋଲି ମେଡ଼ିସିନ ଦେଇ ଦେଇଛନ୍ତି, ବ୍ଲଡ଼ ଟେଷ୍ଟ ଗୁଡ଼ା ଦେଇଛନ୍ତି। ବାପା ବ୍ଲଡ଼ ଦେଇଦେଲେ। ଦେଖିବା କ'ଣ ହେଉଛି କାଲି ଡାକ୍ତରଙ୍କୁ। ସେ ଆଉ ଜଣେ ଡାକ୍ତରଙ୍କୁ ଦେଖିଲା ପରେ ସେଠି ଦେଖେଇକି ପୁଣି ଏଠିକି ଆସିବୁ, ରିପୋର୍ଟ ଦେଖେଇବୁ, ତାପରେ ଫାଇନାଲ୍ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ତ ସାଙ୍ଗମାନେ ଯିବା, ଭୋକ ପ୍ରବଳ କଲାଣି, ବାପ ପୁଅ ଦୁଇ ଜଣ ଯାକ ଭୋକ କଲାଣି। ନାଇଁ ବାବା? ବାପା ବି କିଛି ଖାଇନାହାନ୍ତି, ସକାଳୁ ଖାଇଥିଲେ, ଦ୍ୱିପହରେ ଖାଇଥିଲେ, ବାସ୍ ଦ୍ୱିପହରୁ ଏପର୍ଯ୍ୟନ୍ତ କିଛି ନାହାନ୍ତି ଖାଇନାହାନ୍ତି। ମୁଁ ବି ଦ୍ୱିପହରୁ ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି। ତ ଘରେ ପହଞ୍ଚି ଯାଉ, ନିଜ ଦରକାର ପ୍ରେସକ୍ରିପସନ୍ ମେଡ଼ିସିନଟା ନେଇକି ପଳେଇବା। ମେଡ଼ିସିନଟା ସେପଟୁ ନେଇଯିବା।
26ଟା 16 ତ ମୁଁ ଥିଲେ ମୁଁ ଖାଇବି କହୁଥିଲେ ତେଣୁ।
ନା ନା, ଆମେ ଖାଇଦେବ, କ'ଣ ଦରକାର ଆମ ମେଡ଼ିସିନ। ଡାକ୍ତର ହିସାବରେ ସଦାବେଳେ ମେଡ଼ିସିନ ଖାଇବେ ସାଙ୍ଗମାନେ। ମନ ଇଚ୍ଛା କେତେବେଳେ ମେଡ଼ିସିନ ଷ୍ଟୋରରୁ ଯାଇକି ଏଇଟା ମୁଣ୍ଡ ବୁଲଉଛି, ପେଟ କଟୁଛି କହିକି କେବେ ଖାଇବେନି। ଯେଉଁଠି ପାଖରେ ଡାକ୍ତର ଅଛନ୍ତି, ଆଗ ଡାକ୍ତରଙ୍କ ପରାମର୍ଶ ନେବେ, ତାପରେ ଖାଇବେ। ବିଲକୁଲ ବି ସେ ଭୁଲ କରିବେ ନାହିଁ। ତ ଯିବା, ବେଶୀ ଭାଷଣ ଦେଇଦେଲି। ଚାଲ ଚାଲ ଚଲ ମେରେ ଗାଡ଼ି ଟୁକ୍ ଟୁକ୍ ଟୁକ୍। ମେଡ଼ିକାଲ ଟେନସନ୍ ଭାରି।
9:30 ହେଲା।
9:30 ହେଲା, ଚାଲ ଭାତ ଡାଲମା କରିବା।
ପରିବା କି ଖାଇଦେବା।
ନା ନା, ବାହାରେ ଖାଇବାନି, ବାହାରେ ଖାଇଲେ ପେଟ ଖରାପ ହେଉଛି, ଭଲ ଲାଗୁନି। ତମେ ସିନା ଡେଲି ଖାଉଛ ଘରେ। ହଁ, ଚାଲ ବାହାରେ ଖାଇଦେବା, ବାପା କଥାରେ ଗୋଟେ ହେଇଯିବ।
ଖାଇଦେଇକି ପଳେଇବା।
ରୁଟି ଏଇନା ଗଲା ଗୋଟେ କ'ଣ ଖାଇଦେବା ଟିକେ ଚୁଟୁରୁ, ମୁଁ ଭାବୁଥିଲି କ'ଣ ଟିକେ ଚୁଟୁରୁ ମୁଟୁରୁ ଖାଇଦେବା।
ଓହୋ।
ଚୁଟୁରୁ ମୁଟୁରୁ ଟିକେ ଖାଇଦେଇ ଆଉ ଭାତ ଡାଲମା କରିବା, ଖାଇବା ଖାଇବା ଟିକେ। ନ ଖାଇଲା ଆଉ ଏଇନା ଘଣ୍ଟେ ଦେଢ଼ ଘଣ୍ଟା ଜଗି ହେବନି। ଆସ।
ବିରାଟ କାୟ ବିଲ୍ଡିଂ ହେଇଛି ନାଇଁ ବାବା? ବିଲ୍ଡିଂ ଗୁଡ଼ା ପୁରା ବିରାଟ ଆପାର୍ଟମେଣ୍ଟଟା ହେଇଛି। ହେଲା। ଓହୋ, ଏପଟା ନାହିଁ, ଆଲାଉ କରିବେନି। ସାଙ୍ଗମାନେ, ଆସି ତ ଗଲୁ, ଘରକୁ ପହଞ୍ଚିଗଲୁ। ବାବା ବସି ତାଙ୍କର ଟିଭି ଦେଖୁଛନ୍ତି। ଏବେ ବାପା ମୋ ପାଇଁ ଆଣି ଦେଇଥିଲେ କ'ଣ ଦେଖେଇ ଦେଉଛି। ପୁରା ଦେଶୀ ପାଠ ପୁରା କଦଳୀଟା, ତା ସାଙ୍ଗରେ କ'ଣ ଆଳୁ ଫାଳୁ ପରିବା ପତ୍ର ନେଇକି ଆସିଥିଲେ। ତ ପରିବା ଗୁଡ଼ା ସବୁ ଫ୍ରିଜରେ ପୁରେଇ ଦିଆହେଇଛି। ଆଉ ଗୋଟେ ବଢ଼ିଆ ଜିନିଷ ଆଣି ଦେଇଥିଲେ। ହା ହା ହା, ହେଁ? ମାଉଁସ ଏଟା ଖୋଲୁନି, ମାନେ ପୁରା ବରଫ ରଖିଦେଇଛି। ଆଜି ଗୁରୁବାର ତ ମନା କଲେ, ଆଜି ଗୁରୁବାର ଖାଖୁଇ ହବନି ଆଇଁଷ, କାଲି ସକାଳକୁ ଖିଆ ହବ। ଏତିକି ମାଉଁସ ଧରିକି ଆସିଛନ୍ତି ବାପା ମୋ ପାଇଁ। ଖୋଲ ରେ, ଏଟା ଖୋଲୁନି, କାଲିକି ଦେଖିବା ୟା ଭିତରେ କ'ଣ ଅଛି। ତ ଏବେ ରୋଷେଇଟା ରେଡ଼ି କରିଦେଇଛି। ରେଡ଼ି କରିଦେଇଛି କ'ଣ ଚାଲିଛି। ମୂଷା ପଶିକି ବାପା ନୁହଁ, ମାନେ ଥିବା ଭିତରେ ହିଁ ପଳେଇ ଯାଉଛନ୍ତି ଝରକା ପଟେ ପଟେ। ହେଲା, ଭାତ ହେଇଗଲାଣି, ପରିବା କାଟି ଦେଇଛି ପୁରା।
ଏତେ ଗୁଡ଼େ ପରିବା।
କ'ଣ ଆଳୁକୁ ବିନ୍କୁ ବାଇଗଣ ଫାଳେ ତ ଆଉ ଟମାଟୋ ଆଉ ସିଧା ଭାତଟା ଡାଲମାଟା ହବ।
ଆଉ ଘୋଡ଼େଇବୁନି?
ଖିଆଟା ହବ, ସବୁ ହବ। ଆଇସ୍, ଆଳୁ ପଡ଼ିଗଲା, ବାଇଗଣ ପଡ଼ିଗଲା, ଏଠି ଟିକେ ବିନ୍ ପଡ଼ିଗଲା, ତା ଦେହରେ ଟିକେ ଟମାଟୋ ପଡ଼ିଗଲା, ତାପରେ ଡାଲିଟା ପଡ଼ିଯିବ। ଭାତଟା ହବ, ଡାଲିଟା ହବ, ବାଇଗଣ ପୋଡ଼ାଟା ଟିକେ ହେଇକି ଚକଟାଟା ହବ, ଚକଟାଟା ହେଇକି ଖିଆଟା ହବ। ଦେଖିବା କ'ଣ ହେଉଛି। ଡାଲମା ହେଇଗଲା ରେଡ଼ି, ଏବେ କରିବା ବଢ଼ା। ବାহ ବାହ ବାହ ବାହ! ଡାଲିଟା ଆଉ ଟିକେ ମାନେ ଆଉ ଟିକେ ବହଳିଆ ହେଇଥାନ୍ତା ନାଇଁ କି? ଠିକ ଅଛି, ଏଟା ପାଣିଆ ଡାଲି ଆଉ।
ନା, ଏଇଟା ଠିକ ଅଛି।
ଏଇଟା ଠିକ ଅଛି। ଡାଲମାକୁ ଭାତ, ବାଇଗଣ ପୋଡ଼ା। ମୋ ବାପା କହିବେ, ମୋ ପୁଅ ଆଇଲା ଯେ ଆଇସି ମୋତେ ଭୁବନେଶ୍ୱର ଆଣିକି ଗୋଟେ ଭଲ ଜାଗାରେ ଖାଇବା କଥା, ଭଲ ଜିନିଷ ଖାଇବା କଥା, ଭାତ ଡାଲମା ମୋତେ ଘରେ ଡେଲି ଖାଉଛୁ ଦେଖିବୁ।
କାଇଁ ପାତିଆ ଜାଲି?
ଏଇଟା ଗୋଟେରେ ତ କାଢ଼ିବ ଆଉ ଦିଟା କ'ଣ ଦରକାର, କିଏ ଧୋଇବ ତାକୁ?
ଏଟା ପଖାଳିବୁନି ପୁଣି।
ହେ ହଉ, କିଛି ଅସୁବିଧା ନାହିଁ, ଏଇଟା ପଖାଳ ଧୋଇବି। ଗରମା ଗରମ ଭାତ ସାଙ୍ଗରେ ଡାଲମାଟା ମଜା ଦିଅ, ଖାଇଦେବା। ତା ସାଙ୍ଗରେ ମୋ ବାପାଟା ଚକଟି ଦେବେ ଟିକେ, ବାଇଗଣ ଫାଇଗଣ ଚକଟି ଦେବେ। ଖାଇଦେଇକି ଶୋଇପଡ଼ିବା। ପୁଣି କାଲି ସକାଳୁ, କାଲି ସକାଳୁ ନାହିଁ, କାଲି ସନ୍ଧ୍ୟାବେଳକୁ, କାଲି ସକାଳୁ ମୋର ଅଫିସ୍ ପଳେଇବି, ବାପା ତାଙ୍କର ଘରେ ଥିବେ। ସନ୍ଧ୍ୟାବେଳକୁ ଆସିବେ, ପୁଣି ଡାକ୍ତର ଦେଖା, ଡାକ୍ତର ଦେଖା ପରେ ଏ ଡାକ୍ତରଙ୍କୁ ଦେଖା, କ'ଣ କ'ଣ କହୁଛନ୍ତି ଦେଖିବା। ଡାଲମାଟା କେମିତି ହେଇଛି ମୋ ବାପାକୁ କହିବେ, କେମିତି ଟେଷ୍ଟ କରିବେ। ଭୋକ କଲାଣି ମୋତେ ବଡ଼ ଜୋରରେ, ଯେତିକି ଜୋରରେ ଭୋକ କଲାଣି ମାନେ ଆଉ ଅସମ୍ଭାଳ, ବାମ୍ଫ ବାହାରି ଯାଉଛି। ଦେଖିବା ଡାଲିଟା କେମିତି ହେଇଛି। ଭଲ ତ ଲାଗୁଛି। ଏମିତିଆ ଖାଇବ ପୁରା ନିରୋଗ ନିରୋଗ ଖାଇବା, ପୁରା ବାମ୍ଫ ବାହାରି ଯାଉଥିବ, ଖାଇଦେବେ ପୁରା ରୋଗ ପଳେଇବ ଛାଡ଼ିକି।
ଲୁଣଟା।
ଲୁଣଟା ଏଇଟା ବା। ନ ଡାଲିଟା ଟେଷ୍ଟ ହେଇଛି, ଭଲ ଲାଗୁଛି। ଏ ଭୋକ ଯୋଗୁଁ ଭଲ ଲାଗୁଛି ଜାଣିପାରୁନି। ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓକୁ ଏଇଠି ରଖିବା। ସମସ୍ତେ ଖୁସିରେ ରୁହନ୍ତୁ, ପରିବାର ସହିତ ହସ ମଜା ରୁହନ୍ତୁ ସଦାବେଳେ। ଭିଡ଼ିଓ ଶେଷରେ କହିବେ, ମଣିଷ ଜୀବନ ଦୁର୍ଲଭ ଜନ୍ମ, ଯେତିକି ଦିନ ବଞ୍ଚୁଛନ୍ତି ଖୁସିରେ ବଞ୍ଚନ୍ତୁ। ଶୁଭରାତ୍ରି।